ଜୟ ଜଗନ୍ନାଥ, welcome to Math Life. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ବିଷୟର ନିଜେ କରି ଦେଖ 5ର ପ୍ରଶ୍ନ ଉତ୍ତର କରିବା। ଏଠି ମାତ୍ର ତିନୋଟି କ୍ୱେଶ୍ଚନ୍ ଦେଇଛି, ତ ଏଇ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କରିବା।
ତ କ୍ୱେଶ୍ଚନ୍ ନମ୍ବର 1 କରିବା ପୂର୍ବରୁ ଦେଖ ପିଲେ, ପ୍ରଥମେ ଆମେ କିଛି 5ର 5 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର କିଛି ସଂକେତ ମନେ ରଖିବା। ଦେଖ, 5ର ଘାତ 0 ବେଳେ ତାର ମୂଲ୍ୟ କେତେ? ମୁଁ କହିଥିଲି, ଯେକୌଣସି ସଂଖ୍ୟାର ଘାତ ଯଦି 0 ଥାଏ, ତାର ମୂଲ୍ୟଟା 1 ହେବ। ତେଣୁ ଏଠି 5ର ଘାତ 0 ମାନେ 1, ତାର ସଂକେତ ଏଇ ତ୍ରିଭୁଜ। ଓକେ, 5ର ଘାତ 1 ବେଳେ ତାର ମୂଲ୍ୟ 5, ତାର ସଂକେତ ଏଇଟା ବର୍ଗଚିତ୍ର। 5ର ଘାତ 2 ବେଳେ ତାର ମୂଲ୍ୟ କେତେ? 25, ତାର ସଂକେତ ଏଇଟା ଷଡ଼ଭୁଜ। 5ର ଘାତ 3 ବେଳେ ତାର ମୂଲ୍ୟ 125, ତାର ସଂକେତ ଏଭଳି ବୃତ୍ତ ପରି। 5ର ଘାତ 4 ବେଳେ ତାର ମୂଲ୍ୟ 625, ତାର ସଂକେତ ଏଭଳି ଗୋଟେ ବକ୍ରରେଖା ପରି। ଓକେ, ତ 5ର ଘାତ 5 ବେଳେ ତାର ମୂଲ୍ୟ 3125 ଏବଂ ତାର ସଂକେତ ଗୋଟେ ତୀର ଚିହ୍ନ, ଯେଉଁଟାକି ଉପର ଆଡ଼କୁ। ଦେଖ, ତ କ୍ୱେଶ୍ଚନ୍ ନମ୍ବର 1 କହିଲା, ସାରଣୀ 2ରେ ଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖ। ଦେଖ, ତ ଆମେ କ'ଣ କରିବା? ସାରଣୀ 2 ମାନେ ଏଇଗୁଡ଼ିକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା? ଏଇ ସଂକେତ ଗୁଡ଼ିକୁ ଲକ୍ଷ୍ୟ କରିକି ଆମେ ଏଇ ସଂଖ୍ୟାମାନଙ୍କର କ'ଣ କରିବା ନା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବା। ଦେଖ, ତ ପ୍ରଥମେ ଆମର ଅଛି କ'ଣ? 15। ଦେଖ ପିଲେ, 15କୁ ଆମେ କ'ଣ କରିବା ନା 5 ଆଧାର ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ଦେଖ, 15କୁ ଆମେ ଲେଖିପାରିବା 5 ପ୍ଲସ୍ 5 ପ୍ଲସ୍ 5। ତ ଏପରି ଲେଖିବା ଦ୍ୱାରା କ'ଣ ହେବ ନା ଆମର ଦେଖ, ଉପର ସଂକେତକୁ ଦେଖ, 5 ପାଇଁ 5 ପାଇଁ ମାନେ 5ର ଘାତ 1, ତାର ମୂଲ୍ୟ 5, ତାମାନେ ତାର ସଂକେତ କ'ଣ? ଏଇ ବର୍ଗଚିତ୍ର। ତେଣୁ ଆମେ କ'ଣ କରିବା? ଯେହେତୁ ଏଠି ତିନୋଟି 5 ଅଛି, ତିନୋଟି ବର୍ଗଚିତ୍ର ଅଙ୍କନ କରିବା। ତାପରେ ଆମର ଅଛି 50। ଦେଖ, ଆମେ କ'ଣ କରିବା? 50କୁ ସେପରି ଭାଙ୍ଗିବା। 50କୁ ଆମେ 25 ପ୍ଲସ୍ 25 ଲେଖିପାରିବା। ଆଉ 25ର ସଂକେତ ଆମେ କ'ଣ ଜାଣିଛନ୍ତି ନାଇଁ? ଷଡ଼ଭୁଜ। ତେଣୁ ଏଠି ଯେହେତୁ ଦୁଇଟି 25 ଅଛି, ତ ଆମେ ଏଠି ଦୁଇଟି ଷଡ଼ଭୁଜ ଅଙ୍କନ କରିବା। ଦେଖ, ତାପରେ ଅଛି ଦେଖ ଆମର 137। 137କୁ ଆମେ କ'ଣ କରିବା ନା ଲେଖିବା କ'ଣ ସେପରି। ଦେଖ, 137କୁ ମୁଁ ଯଦି ଲେଖେ 125 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 1 ପ୍ଲସ୍ 1। ଦେଖ, ଏବେ କ'ଣ କରିବା ନା 125ର ସଂକେତ ଆମର ଜାଣିଛନ୍ତି କ'ଣ ନା ବୃତ୍ତ, ପ୍ଲସ୍ 5ର ସଂକେତ ଆମେ ଜାଣିଛନ୍ତି ବର୍ଗଚିତ୍ର। ଦେଖ, ପ୍ଲସ୍ର ଏଠି ବର୍ଗଚିତ୍ର, ଏଠି ଏ 5 ପାଇଁ ବର୍ଗଚିତ୍ର। ଆଉ ଦେଖ, 1 ମାନେ 5ର ଘାତ 0, ତାର ସଂକେତ କ'ଣ? ତ୍ରିଭୁଜ। ଏଠି ଦୁଇଟି 1 ଅଛି, ତେଣୁକରି ଦୁଇଟି ତ୍ରିଭୁଜ ରହିଲା। ତାପରେ ଅଛି ଦେଖ 293। 293କୁ ଆମେ କ'ଣ କରିବା ନା ସେହିପରି ଲେଖିବା। ଦେଖ, 293କୁ ମୁଁ କ'ଣ ଲେଖିପାରିବି ନା 125 ପ୍ଲସ୍ 125, ଇଏ ଆମର କେତେ ହେଇଗଲା? 150, 250। 250 ପରେ ଦେଖ 40 ମାନେ 5କୁ 8 ଥର ଲେଖିଦେବା। 8 ପ୍ଲସ୍ ଦେଖ ଏ 125 125 ହେଇଗଲା 250, ଇଏ କେତେ ହେଇଗଲା? 40, 290, 3 ବଳୁଛି, ତାମାନେ ତିନିଟି 1 ରଖିବା। ଦେଖ, 125ର ସଂକେତ ଆମେ ଜାଣିଛନ୍ତି ବୃତ୍ତ, ତେଣୁକରି ଯେହେତୁ ଦୁଇଟି 125 ଅଛି, ଦୁଇଟି ବୃତ୍ତ ରହିଲା।
ତାପରେ ଦେଖ, ଏଠି 8ଟି 5 ଅଛି। 5ର ସଂକେତ ଆମେ ଜାଣିଛନ୍ତି ଏଇ ବର୍ଗଚିତ୍ର, ତେଣୁକରି ଏଠି 8ଟି ବର୍ଗଚିତ୍ର ରଖିବା। ତାପରେ ଦେଖ, ଆମର 3ଟି 1 ଅଛି। 1 ମାନେ 5ର ଘାତ 0, ତେଣୁ ତାର ସଂକେତ କ'ଣ? ଏଇ ତ୍ରିଭୁଜ। ତ୍ରିଭୁଜକୁ ଆମେ 3 ଥର ରଖିବା। ଓକେ, ତାପରେ ଆମର କ୍ୱେଶ୍ଚନ୍ ଅଛି କ'ଣ? 651। 651କୁ ଆମେ କିପରି ଲେଖିବା? ଦେଖ, ଆମେ 625ର ସଂକେତ ଜାଣିଛନ୍ତି କ'ଣ ନା ଏପରି ଗୋଟେ ବକ୍ରରେଖା, ତେଣୁକରି ଆମେ 625 ଆକାରରେ ଭାଙ୍ଗିବା। ଦେଖ, ଏଠି 651କୁ ଆମେ କ'ଣ କରିବା ନା 625 ପ୍ଲସ୍ 25 ପ୍ଲସ୍ 1 ବୋଲି ଭାଙ୍ଗିପାରିବା। ହେଇଗଲା ଆମର 651। ଏବେ କ'ଣ କରିବା? 625ର ସଂକେତ ରହିଲା, ତାପରେ 25ର ସଂକେତ କ'ଣ? 25ର ସଂକେତ ନାଇଁ ଷଡ଼ଭୁଜ, ପ୍ଲସ୍ 1ର ସଂକେତ। ଦେଖ, 1ର ସଂକେତ ଆମର କ'ଣ? ତ୍ରିଭୁଜ। ତେଣୁକରି ଇଏ ରହିଲା ତ୍ରିଭୁଜ। ତ ଏଇ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 1। ଏବେ କ୍ୱେଶ୍ଚନ୍ ନମ୍ବର 2 କରିବା। କ୍ୱେଶ୍ଚନ୍ ନମ୍ବର 2 କହିଛି, ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ, ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି ନୁହେଁ? ଦେଖ, ସେ କହୁଛି ଯଦି ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର 1 କଲେ, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଇଥିଲା, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ନାହିଁ, ଆମର ତ ସେମିତି କିଛି ସଂଖ୍ୟା ନାହିଁ। ଆମର ସବୁ ସଂଖ୍ୟା ଗୁଡ଼ିକ 5 ଆଧାର ବିଶିଷ୍ଟ ସଂଖ୍ୟାରେ ପରିପ୍ରକାଶ କରିହେଉଛି। ତେଣୁ ଦେଖ, ଏହାର ଉତ୍ତର କ'ଣ ନା ଏପରି କୌଣସି ଗଣନ ସଂଖ୍ୟା ନାହିଁ ଯାହାକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ, କାରଣ ଯେକୌଣସି ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ 5ର ବିଭିନ୍ନ ଘାତର ସମଷ୍ଟି ଆକାରରେ ପରିପ୍ରକାଶ କରିପାରିବା। ତେଣୁ ସବୁ ସଂଖ୍ୟାକୁ ଏହି ପ୍ରଣାଳୀରେ ଲେଖିବା ସମ୍ଭବ ଅଟେ। ଓକେ, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖ, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କର। ସାଧାରଣତଃ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ଏନ୍ର ଘାତ ସଂଖ୍ୟା, ଏନ୍ର ଘାତ 0 ମାନେ 1, n, n square, n cube ଏଇଭଳି ଆକାରରେ ଲେଖ। ସେ କହୁଛି 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କରିବା। ତାମାନେ ପ୍ରଥମେ ଆମେ କ'ଣ ଲେଖିବା? 7 ଆଧାର ବିଶିଷ୍ଟ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ। ଦେଖ ପିଲେ, ଯଦି ଆମେ 7ର ଘାତ 0 ନେବା ପ୍ରଥମେ, ତାର ମୂଲ୍ୟ କେତେ ଆସିବ? 1 ଆସିବ। ତାପରେ ଆମେ 7ର ଘାତ 1 ନେବା, ତାର ମୂଲ୍ୟ 7। 7ର ଘାତ 2 ନେବା, କେତେ ଆସିବ? 49। 7ର ଘାତ 3 ନେବା, 343 ଆସିବ। 7ର ଘାତ 4 ନେବା, କେତେ ଆସିବ? 2401। ଏହିପରି ଆମେ 7ର ଘାତ ନେଇକି 7 ଆଧାର ବିଶିଷ୍ଟ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କରିପାରିବା। ଓକେ, ଏପରି ଏନ୍ ଦେଇଛି ମାନେ ଦେଖ, ଯେକୌଣସି ସଂଖ୍ୟା ଆମକୁ ଦେଇପାରେ ଏନ୍ ବଦଳରେ। ଯେମିତି ଆମେ ଏଠି 7 ନେଇକି କଲେ, ସେହିପରି ଆମକୁ 6 ଦେଇପାରେ, 5 ଦେଇପାରେ, 10 ଦେଇପାରେ, 9 ଦେଇପାରେ। ଏଭଳି ଯେକୌଣସି ସଂଖ୍ୟା ଆମେ ଏହିପରି କ'ଣ କରିବା, ସେଇ ସଂଖ୍ୟାକୁ ଆଧାର ବିଶିଷ୍ଟ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କରିପାରିବା। ଓକେ,